ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ହେଇଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଇମାଗୋ ଇମାଗୋ, ଇଆଡ଼େ ସିଆଡ଼େ ଡାଲପତର ଯେ। ତ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆଜି ମୁଇଁ କରି ଯାଇଛେ ଦୁଇଟା ଚୁଟି, ତାର ସାଙ୍ଗେ ମସ୍ତ ଡ୍ରେସ୍ ପିନ୍ଧିଛେ, ଦେଖିପାରୁଥିବେ। ଦୁଇଟା ଚୁଟି କାନଟା କେନ୍ତା ଦିଶୁଛେ, ଭଲ ମ୍ୟାଚିଂ ହେଇଛେ ନା ଏଠି। ସୋ ଫ୍ରେଣ୍ଡସ୍, ଏବେକା ମୁଇଁ କିନି ଗାଧି ଗୁଧା ସାରିଛେ, ବସ୍ ଖାଲି କିଛି ନାଇଁ କରବାର୍। ନାଟ ଦେଖି ଯାଇଥିନୁ ରାତି, ଡଣ ନାଟ। ମୁଇଁ ଭିଡ଼ିଓ କିଛି ସୁଟ୍ ନାଇଁ କରି। ଡଣ ନାଟ ଦେଖି ଯାଇଥିନୁ ତ ଆସ୍ନୁ ଆସ୍ନୁ ଶୋଇଦେନୁ ଯେ କିନି 8 ବାଜିଗଲା। ସେତେବେଳେ ତକ ପାଏନ୍ ଆସିକରି ଅଧା ସରି ବି ଯାଇଥିଲା ନା। ମୁଇଁ 7:30 8 ବଜେ ଦିକେ ଆସ୍ସି। ତାପରେ ଘର ଦ୍ୱାର ବନ୍ଧା ବୁନ୍ଧି କରବାକେ ପାଏନ୍ ପଲେଇଗଲା ଯେ ମୁଇଁ କିନି ଖାଲି ବସ୍ ଗାଧଲି, କପଡ଼ା ତ ରଖି ଦେଇଥିଲି, ନାଇଁ ଛଡ଼ାବାର୍ ତାଲେ। ଦେଖ, ନାଇଁ ଛଡ଼ାବାର୍ ତାଲେ ରଖିଦେଇଥିଲି କପଡ଼ା ତାକେ। ଲେକିନ୍ ଏବେ କିନି ଗଦ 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 ପାଏନ୍ ଆସୁଛେ। ସାୟଦ ମନ୍ଦିର କମିଟି ବାଲେ କହିଥିବେ ପାଏନ୍ ପୁନା ଦେବାର୍ ଲାଗି, ତ କି ଭେଲ ଭାବଲେ ଯେ ନେକା ରାତି ନାଟ ଦେଖି ଯାଉଛନ୍ ତ ଉଠବାକେ ଲେଟ୍ ହଉଥିବା, ଲେଟ୍କେ ଗାଧବେ ତ ପାଏନ୍ ଲେଟ୍କେ ଆର୍ ଥରେ ଦେଇଦେମା ବୋଲିକରି। ତ ଆଜ୍ ପାଏନ୍ ଆସୁଛେ ବେଲକେ ମୁଇଁ କିନି ଭିଡ଼ିଓ ଏଡ଼ିଟ୍ କଲି ଆର୍ ଏବେ ଜଷ୍ଟ ପୋଷ୍ଟ କରିକରି ଆସିଛେ। କିଛି ଖାଇବାର୍ ନାଇଁ, ତାହେଲେ ଟିକେ ଖାଇ ପକାସି, ପେଟ ପୂଜା ଟିକେ କରି ପକାସି, ତାରପରେ ଯାଇ କରିକିନି କପଡ଼ା ତ ଛଡ଼ାମି, ରନ୍ଧା ରନ୍ଧି କରମି। ତ ସେଟା ଥିଲା କଥା। ଭିଡ଼ିଓକେ ଲାଇକ୍ଟେ କରିଦିଅନ୍। ଏତିକି ମୋର କଥା ଶୁଣି ପକାସନ୍, ଲେକିନ୍ ଭିଡ଼ିଓକେ ଲାଇକ୍ ନାଇଁ କର। ହଏ ହଏ, ତୋର ଭାଇ ଥିଲେ ତ ବିକ୍ରି ହେତା, ହେଲେ ହେତା କେଁ? ତୋର ଭାଇ ତ ଟିଙ୍ଗା ଲୁଟ ହଲୁଥିସନ୍। ଆରୁ ଗୋଟେ ପାଖେ ମୋର ମନୁଷ୍ୟ ଗୋଠା ବେନେ ରହିକିନି। ଦେଖ, କାଲେ ମଡ଼ା ପିଠା, ବାସି ମଡ଼ା ହେବେ ଖାଏମା। ର, ତମର ଗିନା ହେ ଘରକେ ଦେଇଛି। ଆନ୍ଦି ଯାସି, ଗିନା ଆନ୍ଦି ଯାସି ର।
ସୋ ଫ୍ରେଣ୍ଡସ୍, ମଡ଼ା ପିଠା ବି ଖାଏମା, ଘର ଦୁଆର କାମ କବାର୍ ବି କର୍ମା, ଆରୁ ଇନ ଚାଟ୍ ଟିକେ ବି କାଢ଼ି ପକାସି, ମୁଇଁ ଖାଇମି। ଆରୁ କାଲିର୍ କିନି ଖାଇବାର୍ ଲାଗି ରଖିଥିଲି, ତ ସେଟା ଖାଇ ବି ନାଇଁ ପାରଲି, ମାନେ ଟିକେ ଜଷ୍ଟ ଟିକେ ଖାଇଲି ଆର୍ ସେଟା ଖାଇ ବି ନାଇଁ ପାରଲି। ତ ସେଥିର୍ଲାଗି କିନି ମନ୍ ବହୁତ ଟିକେ ଖଟା ଲାଗିଗଲା। ଲେକିନ୍ ଆଏଜ୍ କିନି ଖାଇମି ପୁରା ଗିନେ ବାଗି। ଏଟା କାଲିର୍ କିନି ଆକ୍ଚୁଆଲି ମାନେ ଟହଲୁ କିନି ଟହଲି ଟହଲି ବୁଲୁଥିସନ୍ ଇଆଡ଼େ ସିଆଡ଼େ, ସେ ଲୋକମାନେ ଆସନ୍ ଆର୍ କିନି ଇନ ତ କିଏ ନାଇଁ ନା ବୋଲିକରି ପଲନ୍। ଆୟୁ କମ୍ପ୍ଲେନ୍ କଲା, ମା ଗୋ, ଆମ ବାପା କାହିଁ କାହିଁ ଯାଉଥିଲା ଯେ ସେ ପାଖେ ନାଇଁ ଥାଇ ଯେ ଲୋକମାନେ ଆସନ୍ ଆର୍ ପଲନ୍ ବୋଲିକରି। ଆର୍ ଗୁଟେ କହିଲା, ଆର୍ ଗୁଟେ ହେନ୍ତା ଦୁଇ ଚାରି ଲୋକ୍ କହିଲେ, ଇମାନେ କିନି ଟହଲି ଟହଲି ବୁଲୁଛନ୍ ଇଆଡ଼େ ସିଆଡ଼େ, ସେ ପାଖେ ଥିଲେ ସିନା ଲୋକମାନେ ଇଆଡ଼େ ସିଆଡ଼େ ତ ଅନ୍ଧାରେ ତ ସବୁ ଲୋକ୍ ସମାନ ଦିଶୁଛନ୍ କହ ହେଁ। ଆଉ ସବୁ ଲୋକ୍ ତ ଜ୍ୟାକେଟ୍ ମାନେ ପିନ୍ଧିବେ, କେନ୍ତା ଚିହ୍ନବେ ଆର୍ ଏ ଲୋକ୍ ଦିଆ ଗୋ ବୋଲିବେ କେନ୍ ଥୋଡ଼ି ନା। ତ ଏମାନେ ତ ଟହଲି ଟହଲି ବୁଲୁଥିଲେ ଆର୍ ହେନ୍ତା ବଚିଗଲା ଏଇଟା ଟିକେ ବାଗି। ଆରୁ ମଡ଼ା ପିଠା ବି ଖାଇ ପକାସି ମୁଇଁ, ଭୋକ୍ଟେ ବହୁତ ଲାଗ୍ଲା ନା। ଆରୁ ଇନ କିନି ମଡ଼ା ପିଠା ଖାଇ ଖାଇ କରି ଗ୍ୟାସ୍ ଫ୍ୟାସ୍କେ ପୁଛି ଦେସି, ମଇଲା ହେଇଥିଲେ ଭଲ୍ ନାଇଁ ଲାଗେ ଜାନିଛନ୍ ତ, ହେଥିର୍ଲାଗି ପୁଛି ଦେସି। ପୁଛି ସାରିଲା ପରେ ମୁଇଁ ବି ଚାଟ୍ ଟିକେ ଖାଇମି, ତାପରେ ଘରେ ରନ୍ଧା ବଟା ଷ୍ଟାର୍ଟ କରିମି। ଜଲ୍ଦି ଜଲ୍ଦି ଟିକେ ରାନ୍ଧମି, ଫେର୍ ନୂଆ ପ୍ରସ୍ତୁତିରେ ଲାଗମି, ଫେର୍ ନୂଆ। ଇଆଡ଼େ ଦେଖିପାରୁଥିବେ, ସିଆଡ଼େ ମୁଇଁ ଭାତ ବସେଇ ଦେଇଛେଁ, ଇଆଡ଼େ ପ୍ରେସର୍ କୁକର୍ରେ କିନି ଆଲୁ ଆର୍ ଚଣା କରି ଏନ୍ତା ସିଝେଇ ଦଉଛେଁ। ପ୍ରେସର୍ କୁକର୍ରେ ଟିକେ ଟିକେ କରି ସିଝେଇ ଦେସି। ଆର୍ ଭାତ ତ ଇଟା ହେଇଗଲା ନା, ଭାତ୍କେ ବି ଗାଲି ଦେସି। ଆରୁ କିନି ଗଞ୍ଜରେ ସିଝାଲେ ତ ବହୁତ ଟାଇମ୍ ଲାଗ୍ବା, ପ୍ରେସର୍ କୁକର୍ରେ ଜଲ୍ଦି ଜଲ୍ଦି ହେଇଯିବା, କମ୍ କମ୍ ବି ଦେମି ଆରୁ ଜଲ୍ଦି ଜଲ୍ଦି ହେଇ ବି ଯିବା। ତ ଇନ ଭାତ୍କେ ମୁଇଁ ଝଟପଟ ସେ ଗାଲି ଦେସି। ଆର୍ ସେ ସାଇଡ଼୍ ତ ପ୍ରେସର୍ କୁକର୍ରେ ହଉଛି ଅଲରେଡ଼ି। ତ ମାନେ ଥରେ ଥରେ ଥରେକେ ଯଦି ସିଝାମି ବେଲେ କିନି ନାଇଁ ସିଝେ, ତ ପ୍ରେସର୍ କୁକର୍ରେ କିନି ଦୁରା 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 କରି ଦୁଇ ତିନି ଥର ହେବା ଏନ୍ତା ସିଝେଇ ଦେମି ବେଲେ ଜଲ୍ଦି ହେବା। ଆଉ ଇନ ଭାତ୍କେ ମୁଇଁ ଗାଲି ଦଉଛେଁ। ସେ ଗଞ୍ଜରେ କିନି ଚଣା ଧୁଇଲାଟା ଅଛି କିନି, ତ ସେଥିର୍ଲାଗି ଇଟା ମୁଇଁ ଧରି କରି ଗାଲୁଛେଁ। ଆର୍ ଧରି କରି ଗାଲି କିନି ମତେ ହାତ ବହୁତେ ଦୁଖ୍ସି, ସବୁଦିନ ଡେରବାର୍ ଆଦତ ହେଇଛେ କିନି, ତ ହେଥିର୍ଲାଗି ଡେରି ଦେଇଥିସି ଗଞ୍ଜେ। ଏଇଟା ଭାତ ଗାଲି ଦେମି, ଏଟାକେ ଟିକେ ଚଡ଼ଚଡ଼େଇ ଦେମି। ତାପରେ ପ୍ରେସର୍ କୁକର୍ରେ ସିଟି ଗୁଟେ ଯୁଡ଼େ ଏନ୍ତା ଆସ୍ଲା ନା, ତ ଗୁଟେ ଯୁଡ଼େ ସିଟିରେ ହେଇଯାଏସି, ତ ପ୍ରେସର୍ କୁକର୍କେ ବି ମୁଇଁ ଖୋଲି ଦେସି। ଆଉ ଇନ ଦେଖିପାରୁଥିବେ, ଏଇଟା ପ୍ରେସର୍ କୁକର୍ ସବୁ ହାବା ବାହାର କରିଦଉଛେଁ ସେ ଯେନ୍ ବେଲନା ବାଡ଼ିରେ ଠଟେ ଠଟେ କରି। ଆର୍ ଦେଖିପାରୁଥିବେ, ତଲେ ନା ଚନା ବି ସିଝାଲି ନା, ଥରେ ସିଝାଲି ନା, ଆଉ ଏଇଟା ଥରେ ହେଇଛେ, ଆର୍ ଥରେ ସିଝେଇ ଦେଲେ ହେଇଯିବା କମ୍ପ୍ଲିଟ୍। ଫେର୍ ଦେଖ, ଥରେ କାମ ସାର, ଫେର୍ ଥରେ ନୂଆ ପ୍ରସ୍ତୁତିରେ ଲାଗ, ଫେର୍ ଖୁରିକିନା ପତ୍ର ମାଞ୍ଜି ମୁଞ୍ଜା କରି ଫେର୍ ଥରେ ଇଟା ବନାବାରେ ଫେର୍ ଜୁଟି ଗଲି ନା। ତ ଗଲା ଦିନ କିନି କାଲିର୍ ମିଲଲା ହେନ୍ତା 300 କି 400 ଏନ୍ତା ଗୋଟେ ମିଲଲା। ଆରୁ ହେତ୍କି ହେଲେ ବି ହେଲା ବହୁତ କଥା ହେ ବଲ ତ। ଆଜି କେତେ ଟଙ୍କା ହେବା ଯେ ବଲ ତ, ହେନ୍ତା କହୁଥିଲେ କେତେ ଟଙ୍କା ହେଲା ବୋଲିକରି, ତ ବସ୍ ସେଟା। ଆରୁ ତ ଇନ ଦେଖିପାରୁଥିବେ, ଇନ ଦେଇଦେଲି ମୁଇଁ ଚନା ଆଲୁ ଯେତେ ବି ଥିଲା, ଆରୁ ପ୍ରେସର୍ କୁକର୍ ଯେତେ ବି ଧରାଲା ବଲ ତ। ଆର୍ ବାକି ବଚଲାଟା କିନି ନାଇଁ ସିଝା ହେନା, ଗିନେ ବାକି ବଚି ଯାଇଛେ। ଏନ ଦେଇଥିଲେ ଭର୍ତ୍ତି ହେଇଯାଇଥିଲା କିନି, ହେଥିର୍ଲାଗି ଆରୁ ନାଇଁ ସିଝା ହେନା ବେନି। ଆଉ ଗଞ୍ଜର ପାଏନ୍କେ ରୁକିଦେଲି। ଆର୍ ସେ ଯେନ୍ ବୁତରାଲା ଚନା ନେଇକେ ସେଟାକେ ମୁଇଁ ଗିନା ଗୁଟେ ଇ କରମି ଆର୍ ଫ୍ରିଜ୍ରେ ରଖିଦେଇଥିମି। ଆର୍ କେଭେ ଗୁଟେ ସିଝେଇ କରି ଏଟାକେ ମୁଇଁ ତରକାରୀ ବନାମି, ସେଟା ଥିଲା କଥା। ଆର୍ ଆପଣମାନେ ଯଦି ମୋର୍ ଭିଡ଼ିଓ ଏତିକି ଟାଇମ୍ ହେଲା ନା ଦେଖୁଛନ୍, ତ ଦୟାକରି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ, ନାଇଁ ପାସରିବେ ବୋଲେ ପଇସା ନାଇଁ ଲାଗେ।
2 ଦିନ ହେଲା କିନି ବହୁତ ବହୁତ ଟିକେ ଅଧିକା କାମ ହେଇଯାଉଛି ମୋତେ। ବୁଧବାର ଦିନ ଠାନୁ, ବୁଧବାର ମଙ୍ଗଳବାର ଦିନ ଠାନୁ ଫିର୍ ବି ଦେଖବାକେ ଗଲେ ବହୁତ ଟିକେ କାମ ହେଇଯାଉଛି, ପୁରା ହାଲିଆ ଲାଗିଯାଉଛି କବାର୍ କରି କରି ଜିନିଷ। ନାଇଁ ସିଝା ହେନା ଏତ୍କିଟା, ଆର୍ ଏତ୍କିଟା ଲାଗି ଆର୍ ପ୍ରେସର୍ କୁକର୍ କର୍ସି ତାଲକେ ନାଇଁ କରେନା ବୁଆ। କାଲିର ତୁନ୍ ଟିକେ ଅଛି, ମାନେ ଖଟା ଟିକେ ଅଛି, ଦାଇଲ୍ ଟିକେ ଅଛି। ଆରୁ ଏବେ ତୁନ୍ ତରକାରୀ କିଛି ନାଇଁ ରାନ୍ଧବା ତାଲି। ଟାଇମ୍ ହେଲାନ 12 ବାଜିକରି 12 ମିନିଟ୍। କେତେବେଲକେ ସାର୍ମି ଯେ ଭଗବାନ ଜାନେ, ସେ ଭଗବାନ ହିଁ ଜାନବା ଆମେ କେତେବେଲେ ସାର୍ମି ମୋର୍ କାମ କବାର୍ ଯେ। ତୁନ୍ ତୁନା ଟିକେ ବାହାର କରସି, ସେ ବାଟେ ଖୁରିଗିନା ଟିକେ ଅଛି, ମାଞ୍ଜିବି। ଟିକେ ବାଗି ମାଞ୍ଜିଲି, ଟିକେ ବାଗି ମାଞ୍ଜିଲି, ଫେର୍ ସେଟାକେ ରଖିଦେଲି। ଫ୍ରିଜ୍କେ ବି ବନେ ଦିନ ହେଲା ନାଇଁ ପୁଛବାର୍, ମଇଲା ହେଲାନା। କାଲ୍କେ ସବୁ ପୁଛାପୁଛି କର୍ମି। ସେ ବାଟେ ଖୁରିଗିନା ଟିକେ ଅଛି, ମାଞ୍ଜିବି। ଆରୁ ମାଞ୍ଜି ଆନଲି, ଆରୁ ଏଟା ଚନା ଚୁନି ସିଝାଲି ବୋଲେ ତ ଫେର୍ ଟିକେ ବାଗି ଅଛି, ମାଞ୍ଜିବି ଯାଏସି। ଆର୍ କପଡ଼ା ତ ଟିକେ ଶୁଖାମି, ନାଇଁ ଶୁଖାବା ତାଲି ଅଖଲାନି ଆର୍ ବସ୍ ରଖିଦେଇଛେ। 12 ବାଜିଲାନ, କେତେବେଲେ ଶୁଖାମି ଯେ କି ଜାନି। ଫେର୍ ଜଲ୍ଦି ସେ ରାନ୍ଧଲେ ଯିବ ସେ ମୋର୍ ପତି ଦେବୀ ଫେର୍ ଜଲ୍ଦି ଆଜି ଜଲ୍ଦି ଯିମି ନା ବୋଲଛନ୍। ଆଲୁ ଚନା ତ ସିଝେଇ ଦେଇଛେ, ଆଲୁ ଚନା ଟିକେ ଦେମି, ଇନର୍ କୁବି କୁବା ଟିକେ ମିଶେଇ ଦେମି। ଏଟା ନେମି ଝଟପଟ। ସେ କାଲି ଗାଜର ଆଣିଥିଲେ ହେ ଦେଖ, ସେ ଗାଜର ହଲୱା ବନେଇଥିତି, ସେ ଗାଜରକେ ଫେର୍ ନେଇକରି ଗଲେ। କାଁ କରବ, ମୁଇଁ ରଖିଲେ ତ ରଖିଦେସନ୍, ନାହେଲେ ନେଇ ନା ଏଟା ଗଲା। ଚାର୍ଜରେ ରଖିଦେଲି, ଯାଏସି ମୁଇଁ କବାର୍ କରି। ଖୁବ୍ ଫୁସ୍କି ଫୁସ୍କି ଦେଇଛି ମୋର୍ ମୁହଁ, ଫୁଲ୍ଲା ଫୁଲ୍ଲା ବାଗି ଦେଇଛି କାଁ? ଦୁଇ ଚୁଟି କରିଛି ହେନ୍ତା ଲାଗୁଛି ଯେ ବୁଆ, ମତେ ହେନ୍ତା ଲାଗୁଛି, ମୋର୍ ମୁହଁ ଟିକେ ଫୁଲ୍ଲା ଫୁଲ୍ଲା ଏନ୍ତା ଲାଗୁଛି ନି। ହଁ ବୁଆ, ଯେନ୍ତା ଲାଗୁ। ଜାମ୍ ଗଛ ଦେଖୁଛୁ ଯେ ଟିପିତେ ଖଣା ଖଣା ଜାମ୍ ଗଛ, ଜାମ୍ କେତେ ବଡ଼ ବଡ଼ ହେଇଛେ ଦେଖ। ଗଛ ଚଘନି ଆରୁ ସେଟା ପୁରା ତୁଲି ପକାନି। ଏତେ ବଡ଼ ଜାମ୍ କେବେ ନି ହଉତେ, ଆଗ ଖାଲି ଏଡ଼କି ଏଡ଼କି ହଉଥିଲା। କେତେ ବଡ଼ ବଡ଼ ଦେଖ। ଆମର ହେ ବି ଆନେସି ବି ବଲ ତ ହେ ହେ ବୋଲି ହେଲେ କାଁ କହେମୁ। ରଖିଦେଇଥିସି, ପଛକେ ନୁନ୍ ମିର୍ଚା ଦେମି ଆର୍ ଖାଇମି, ଭଲ୍ ଲାଗ୍ବା। ଏଥର ନାଇଁ ଖାଇପାରେନା, ଦାନ୍ତ ଦୁଖଲାନା, ଗୁଟେ ଜାମ୍ ଦାନ୍ତ ଦୁଖି ଯାଏସି। ମୋବାଇଲ୍ ତଲେ ଛାଡ଼ି ଦେଇଥିଲି ବୋଲି ମୋବାଇଲ୍ ଦେଖେତେ ଜାମ ଗଛ କେତେ ଟିପି ଚକ୍ସି ତୁଲି ପକାସି। ବୁଆ ଘତେ ନାଇଁ କଲା କାମ ନାଇଁ ଘତେ କରୁଛେ ଜାନିଛ। କେବେ ଗଛ ନାଇଁ ଚଉଥିନା ବାପା ଘରେ ଥିଲା ବେଲେ। କେବେ ମୋବାଇଲରେ ଟିକଟକ୍ ଭିଡ଼ିଓ ଫଟୋ ଖିଚେବାକେ କେତେ ଇଟା ଲାଗୁଥିଲା, ଭିଡ଼ିଓ ବନାସି, ମୋର୍ ବୁଆ ହତେ ନାଇଁ ବନଉଥିଲି। ତାରପରେ ଗଲା ଯେ ବହୁତ କିଛି ଏନ୍ତା ଯେନ୍ ଟପର ଟପର କଥା ହଉଛେ, ଏନ୍ତା କଥା ନାଇଁ ହଉଥିଲି ସେତେବେଳେ। ବହୁତ ଟିକେ କଥା ହଉଥିଲି ଯେ ଟିକେ ଏନ୍ତା କଥା ନାଇଁ ହଉଥିଲି। ଏବେ ଯେନ୍ ବୁଲି ବୁଲି ବୁଲୁଛେ, ସେତେବେଳେ ହେନ୍ତା ନାଇଁ ବୁଲୁଥିଲି। ହେ ଇଏ ମାରି ରାନ୍ଧମା ଇଛନ୍, ଚାଲ ଭଏସ୍ ଓଭରରେ କଥା ହଉଛେ ନା।
ସୋ ଫ୍ରେଣ୍ଡସ୍, ଇନ ଚାଲନ୍ ଫିର୍ ଶାଗ୍ ତୁନ୍ କାଟି ପକାମା। ଇଟା ଆସିଗଲା ଅଂଶିକାର, କହୁଛେ କିନି ମୋର୍ ଡ୍ରେସ୍ ମାନେ ଇଟା ଟିକେ ଖୁଲିଦେ ବୋଲିକରି। ଇଟା ସବୁ ଦଣ୍ଡ ନାଚ୍ ରାତି କିନି ଦଣ୍ଡ ନାଚ୍ ଦେଖିଲେ। ଆରୁ ଇଟା ସବୁ ଆଜି କିନି ଆମର୍ ପରାର ଯେନ୍ ଛୋଟ ଛୋଟା ମାନେ ଅଛନ୍, ସବୁ ରାଧା କୃଷ୍ଣ ବନି ବନି କରି ଇଟା ଦଣ୍ଡ ନାଚ୍ ନାଚୁଥିଲେ କିନି। ତ ଏଟା ମଇଲା ହେଇଯାଇଛେ, ତ ଏଟା ଆସ୍ଲା, ଡ୍ରେସ୍ ଖୁଲିଦେବେ ହେଲା, ଆର୍ ଏଟା ଡ୍ରେସ୍କେ ଖୁଲି କରାଲା ଆର୍ ଯାଇଛେ ଗୋଡ଼ ହାତ ଧୁଇ କରି। ତାହାକେ ଫେର୍ ଗୋଡ଼ ହାତ ଭଲ୍ କରି ଧୁଇ ଧୁଆ ଦେମି। ଆରୁ ମୁହଁ ମୁହାଁ ଯା ଧୁଇ କରି ଆସ୍ବୁ ଆରୁ ଗୋଡ଼କେ ଧୁଇ ପକାବୁ, ଏଟା ସବୁ ମଇଲା ହେଇଛେ, ହାତ ମାନେ କଲା ହେଇଛେ ବୋଲିକରି କହିନି ଯେ ସେଟା ଯାଇଛେ। ଆରୁ ମୁଇଁ ଇନ ଶାଗ୍ ତୁନ୍ କାଟି ପକଉଛେ। ଶାଗ୍ ତୁନ୍ ମାନେ କାଣା, ବାଇଗନ୍ ଫାଲେ, କୁବି ଫାଲେ, ଗୁଆଁଟ କୁବି ଫାଲେ, ଆଲୁ ଗୁଟେ, ମିର୍ଚା ଗୁଟେ, ଭେଜା ଗୁଟେ, ପାତଲଘଣ୍ଟା ଗୁଟେ ବୋଲ ତ ଏନ୍ତା କରି ସବୁ ଗୁଟେ ଗୁଟେ ଦେବି। ଆରୁ ଶାଗ୍ ତୁନ୍କେ ସବୁକେ ମିକ୍ସ କରିକି ତରକାରୀ ବନାମି। ଏଇଟା କିନି ଦାଦା ଗୁଟେ ଫୋନ୍ କରିଥିଲେ ମତେ, ତ ଏ ବଲାଙ୍ଗୀର ବାଟର୍ ବଲ ତ ତାହାକର୍ ସାଙ୍ଗେ ଏଇଟା ମୁଇଁ କଥା ହଉଥିଲି। ବହୁତ ଦିନ ପରେ ଆକ୍ଚୁଆଲି ମୁଇଁ ଫୋନ୍ କରିଥିଲି, ବନେ ବନେ ଦିନ ହେଇଗଲା ନା କଥା ନାଇଁ ହେଇଥାଇ। ଆଜି ବନେ ଦିନ ପରେ ଏଟା ମୁଇଁ ଫୋନ୍ କରିଥିଲି, କଥା ହଉଥିଲି। ତ ସେଟା କାଟ୍ଲାକେ ରଖିଦେଲି ବ୍ଲୁଟୁଥ୍। ଆରୁ ଇନ ଅଂଶିକା ଆସିଗଲା, ଦେଖିପାରୁଥିବେ। ଆର୍ ସେ କିନି ଘୁଣୁଂ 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 କରୁଥିସି ନା, ସେଟାର କଥା କିଛି ନାଇଁ ଥାଏ, ଲେକିନ୍ ସେଟାର କାନ୍ଦବାର୍ ଗୋଟେ ଆଇଟା ଥିସି। ଆରୁ ମୁଇଁ କିନି ଗୁଟେ କଥା ବୁଝି ନାଇଁ ପାରେ, ମାନେ ସମସ୍ତେ କହେସନ୍, ମୁଇଁ ଇନଷ୍ଟାରେ ବି ରିଲ୍ସ ଦେଖ୍ସି କି ସବକେ ବି ଦେଖ୍ସି, ମୁଇଁ ବି କହେସି ବୋଲ ତ ସବକେ ବେଲେ ସେ ସବକର୍ ଭିତରେ ମୁଇଁ ବି ଅଛେଁ ଯେ କହେସନ୍ ଯେ ମା ମା ଥିସି, ଶାଶ୍ ଶାଶ୍ ଥିସି ବୋଲିକରି, ଆରୁ ମା କେବେ ଶାଶ୍ ହେଇ ନାଇଁ ପାରେ, ଶାଶ୍ କେବେ ମା ହେଇ ନାଇଁ ପାରେ ବୋଲିକରି। ତ।
ମୁଇଁ ଇଟା ବୁଝି ନାଇଁ ପାରେ ଯେ ମା କାଣା ଶାଶ୍ ନାଇଁସେ ଆରୁ ଶାଶ୍ କାଣା ମା ନାଇଁସେ କେଁ କହ? କି ଆମର୍ ଗୁଟେ ମାନେ ମେଣ୍ଟାଲିଟି ହେନ୍ତା ଥିସି କି ଆମେ ଯେତେବେଲେ ବିହା କରି କରି ଗୁଟେ ବହକେ ଆନ୍ସୁଁ କି ଆମେ ଗୁଟେ ଘର୍କେ ଖଟି ଯାଏସୁଁ ବହ ହେଇକରି, ଆମେ ଭାବ୍ସୁଁ ଆମେ ପରର୍ ଘର୍କେ ଯାଉଛୁଁ, ଆମର୍ ଘର୍ ନାଇଁସେ। ଆର୍ ସେମାନେ ଭେଲ୍ ଭାବ୍ସନ୍ ଯେ ଆମେ ପରର୍ ଟୁକେଲ୍କେ ଆନୁଛୁଁ, ଆମର୍ ନାଇଁସେ। ସେନ୍ତା ଭେଲ୍ ଭାବ୍ସନ୍। ସେଥିର୍ଲାଗି ଭେଲ୍ ମା କେବେ ଶାଶ୍ ହେଇ ନାଇପାରେ ଆର୍ ଶାଶ୍ କେବେ ମା ହେଇ ନାଇପାରେ। ତ ଶାଶ୍ କାଣା ମା ନାଇଁସେ ଆର୍ ମା କାଣା ଶାଶ୍ ନାଇଁସେ କେ ଯେ ସେ ତାର୍ ଝିକେ ଭଲ୍ ବଲ୍ସି ଆରୁ ତାର୍ ଶାଶ୍ ତାର୍ ବହକେ କାଏଁ ଯେ ଖରାପ୍ ବଲ୍ସି? ସେ ତାର୍ ଝିକେ ଯେତେ ଭଲ୍ ବଲ୍ସି, ସେ ତାର୍ ବହକେ କାଏଁ ଯେ ହେତ୍କି ଭଲ୍ ନାଇଁ ବଲେ? ମା ଆରୁ ଶାଶ୍ ଭିତରେ ମାନେ ଡିଫରେନ୍ସ କାଣା ରହେସି, ମୁଇଁ ବୁଝି ନାଇଁ ପାରେ। ମା ଯଦି ଏତ୍କି ଭଲ୍ ତ ଶାଶ୍ ଏତ୍କି ଖରାପ୍ କେନ୍ ଆଡ଼ୁ ହେସି? ଶାଶ୍ ଯଦି ଏତ୍କି ଖରାପ୍ ତ ମା ଏତ୍କି ଭଲ୍ କେନ୍ ଆଡ଼ୁ ହେସି? ଆର୍ ଗୁଟେ କଥା ବି କହେସନ୍, ମୁଇଁ ଦିନ ଇନଷ୍ଟାରେ ଗୁଟେ ରିଲ୍ସ ଦେଖୁଥିନି ଯେ କହୁଥିଲେ ଯେ ସେତି ବାପାର୍ ଜାଗା କିନି ଦୁନିଆରେ କିଏ ବି ନେଇ ନି ପାରେ, ସେ ଜାଗାରେ ନିଜର୍ ହଜବେଣ୍ଡ ବି ନେଇ ନି ପାରେ ବୋଲିକରି। ତ ବାପା କାଣା ହଜବେଣ୍ଡ ନାଇଁସେ ଆର୍ ହଜବେଣ୍ଡ କାଣା ବାପା ନାଇଁସେ କେଁ? ବାପା ମାନେ ଏତ୍କି ଭଲ୍ କେଁଥିର୍ ଲାଗି ଆରୁ ହଜବେଣ୍ଡ ଏତେ ଖରାପ୍ କେଁଥିର୍ ଲାଗି? ମାନେ ଜାଣା ବି ହେଇଥାଉ, ମୋର୍ ହଜବେଣ୍ଡ ଏତେ ଖରାପ୍, ଇଟା ଖରାପ୍, ସେଟା ଖରାପ୍। ଆର୍ ସବୁ ଝିଅ ବଲସନ୍ ଯେ କାଶ୍ ମୋର୍ ବାପା ବାଗି ହଜବେଣ୍ଡ ମତେ ମିଲତା ବୋଲିକରି। ତ ହଜବେଣ୍ଡ ଖରାପ୍ କି ବାପା ଖରାପ୍ କି ବାପା କେବେ ହଜବେଣ୍ଡ ନାଇଁ ହେଇପାରେ କି, ମାନେ ସମ୍ପର୍କ ମୁଇଁ ବୁଝି ନାଇଁ ପାରେ ଯେ ସେମାନେ ଭେଲ୍ ମୋର୍ ଥିଙ୍କିଂ ଏ ବଲ ତ। ଲେକିନ୍ ବାପାର୍ ଜାଗା ତ କେନ୍ ହଜବେଣ୍ଡ ବି ନେଇ ନି ପାରେ। ଲେକିନ୍ ହଜବେଣ୍ଡ ମାନେ ବି ଟ୍ରାଏ କରବାର୍ କଥା, ଆମେ ତାର୍ ବାପାର୍ ଜାଗା ନେଇ ପାରତୁ କେଁ କି ତାର୍ ବାପା ଜାଗା ରହି ପାରତୁ କେଁ ବୋଲିକରି। ଲେକିନ୍ ହଜବେଣ୍ଡ ମାନେ ବି ଟ୍ରାଏ ନାଇଁ କରନ୍। ହଁ, ଅଛନ୍ ବୋଲେ ତ 99%ରୁ 1% ହଜବେଣ୍ଡ ଅଛନ୍ ଯେନ୍କି ନିଜର୍ ୱାଇଫ୍କେ ଦୁନିଆର୍ ସବୁ ଖୁସି ଦେବାର୍ ଲାଗି ଚାହେଁସନ୍, ଯେନ୍ଟାକି ଯେନ୍ ଖୁସି କି ବାପା ଘର୍ ତି ବି ନାଇଁ ମିଲିଥିବା କିନି ସେ ସବୁ ଖୁସି ଦେବାର୍ ଲାଗି ଚାହେଁସନ୍। ଲେକିନ୍ 99% ହଜବେଣ୍ଡ ଯେନ୍ ଥିସନ୍ ନାଇଁ କେଁ, ସେମାନେ ଭାବସନ୍ ଯେ ବସ୍ ଖାଲି ଯେନ୍ ଆମେ ପରର୍ ଟୁକେଲ୍ ଗୁଟ୍କେ ବିହା ହେଇକରି ଆଇଛୁଁ ଆରୁ ତାହାକେ ଆମେ ପିଟ୍ମୁ ବେଲେ ବି ସେ ଆମର୍ ସାଙ୍ଗେ ଥିବା, ମାର୍ମୁ ବେଲେ ବି ଆମର୍ ସାଙ୍ଗେ ଥିବା, ଯେନ୍ତା କର୍ମୁ ବି ଆମର୍ ସାଙ୍ଗେ ଥିବା, ତ ଆମେ ତାହାକେ କାଏଁ ଯେ ଏତେ ଇମ୍ପୋର୍ଟାନ୍ସ କାଏଁ ଯେ ଦେମୁ ବୋଲିକରି। ଆରୁ ତାକର୍ ଝିଅମାନ୍କେ ସାୟଦ୍ ତାକର୍ ନିଜର୍ ଝିଅ କିନି, ତ ସେଥିର୍ଲାଗି ସାୟଦ୍ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦେସନ୍। ଆରୁ ମତେ ସାୟଦ୍ ହେନ୍ତା ଲାଗ୍ସି ବୋଲ ତ। ସବୁ ଝିଅମାନେ ଭାବସନ୍ ଯେ କିନି ମୋର୍ ଯେନ୍ ହଜବେଣ୍ଡଟା ମୋର୍ ବାପା ବାଗି ହେଇଥାଉ କି ସବୁ ଲୋକ୍ ନାଇଁ ଭାବସନ୍ କେ। ତ ମୁଇଁ ଇଟା ବୁଝି ନାଇଁ ପାରେ, ବାପା ମାନେ ତାକର୍ ଝିଅମାନଙ୍କର୍ ଲାଗି ଯଦି ଏତ୍କି ଭଲ୍ ଥିସନ୍, ଜାଣା ବେଲେ ହେଟା କରିଦଉଥିସନ୍, ଯାହା ଖୁସି ବେଲେ ସବୁ ଖୁସି ଦଉଥିସନ୍, ଯେବେ ପଇସା ନାଇଁ ଥିଲେ ବି ଯଦି ଶାଢ଼ୀ ଘିନି ଦଉଥିସନ୍, ଡ୍ରେସ୍ ଘିନି ଦଉଥିସନ୍, ମେକଅପ୍ ସାମାନ୍ ଘିନି ଦଉଥିସନ୍, ତ ସେ ଭଲ୍ ପାଇବାଟା ମେହେଜିର୍ ବେଲ୍କେ କାଁ ହେଲା ଯେ କମିଯାଏସି ଯେ ସେ ମେହେଜି ଫେର୍ କହେସି ଯେ ମୋର୍ ମାନେ ମୋର୍ ବାପାର୍ ଜାଗା ମୋର୍ ହଜବେଣ୍ଡ ବି ନେଇ ନି ପାରେ ବୋଲିକରି? ମୁଇଁ ଇ କଥାଟା ମାନେ ବୁଝି ନାଇଁ ପାରେ ଯେ ହଜବେଣ୍ଡ ଯଦି ଏତ୍କି ଖରାପ୍, ବାପା ଏତ୍କି ଭଲ୍ ହେଲା କେନ୍ଥିର୍ ଲାଗି? ଆର୍ ବାପା ଯଦି ଏତ୍କି ଭଲ୍ ହେ ତ ହଜବେଣ୍ଡ ମାନେ ଖରାପ୍ ହେଲେ କେନ୍ତା କରି? ମୁଇଁ ବୁଝି ନାଇଁ ପାରେ। ମାନେ ଦୁନିଆର୍ ସବୁ ରିଲେସନ୍, ମୁଇଁ ଗୁଟେ ଲୋକର୍ ରିଲେସନ୍ କଥା ନାଇଁ କହେବାର୍, ସବୁ ରିଲେସନ୍କେ କହୁଛେଁ। ସେଟା ହେଇଥାଉ ଜୁଏଁ ଆର୍ ପୁଅର ବି ରିଲେସନ୍ ହେଇଥାଉ, ଜୁଏଁ ଯଦି କିନି ଶାଶ୍ ଘର୍କେ ବଡ଼୍ କଲା ଆରୁ ମା ଘର୍କେ ଛୋଟ୍ କଲା ବେଲେ କିନି ଶାଶ୍ ବଲ୍ବା ଯେ ମୋର୍ ଜୁଏଁ କେତେ ଭଲ୍, ଆମେ ଯେତେବେଲେ ଡାକ୍ସୁଁ ହେତେବେଲେ ପଲେଇ ଆଏସି, ଆମର୍ ଦୁଃଖ୍ ସୁଖ୍ରେ ଠିଆ ହେସି। ଆର୍ ପିଲା ଯଦି କିନି ଶାଶ୍ ଘର୍କେ ଯଦି ଗଲା, ମା ମାନଙ୍କର୍ ଇଟା ଥିଙ୍କିଂ କାଣା ହେସି ଯେ ସତ୍ କଥା ହେ କି ନି କହ? ମୋର୍ ପିଲା ତାର୍ ଶାଶ୍ ଘରର୍ ହେଇଗଲା, ସେ ତାର୍ ଶାଶ୍ ଘରର୍ ଲୋକ୍କେ ଚିହ୍ନସି, ମା ଘରର୍ ଲୋକ୍କେ ନାଇଁ ଚିହ୍ନେ। ଆର୍ ସେ ଜାଗାତେ ନିଜର୍ ଜୁଏଁ ଯଦି ହେବା ବେଲେ ନିକେ ମୋର୍ ଜୁଏଁ କେତେ ଭଲ୍, ମତେ ଚିହ୍ନସି, ଆମ ଘର୍କେ ଆଏସି, ଦୁଃଖେ ସୁଖେ ଠିଆ ହେସି। ପିଲା ଆର୍ ଜୁଏଁ ଭିତରେ ଡିଫରେନ୍ସ କାଏଁ ଯେ କର୍ସନ୍? ଇଟା ଗୁଟେ ବି କଥା ଏ। ହେଁ, ପିଲା ଯଦି ସେ କାମ୍ କର୍ବା ବେଲେ ଖରାପ୍, ଜୁଏଁ ଯଦି ସେ କାମ୍ କର୍ବା ବେଲେ ଏତେ ଭଲ୍ କେନ୍ତି ଲାଗି? ସବକର୍ ଗୁଟେ ଥିଙ୍କିଂ ଏ ବଲସି। ତ ଇନ ଅଂଶିକାକେ ଧୁଇଦେଲି ସାବୁନରେ, ଆର୍ ତାପରେ ଆୟୁକେ ବି ସାବୁନରେ ଧୁଇଦେଲି। ଆଉ ଏଇଟା ଦୁଇ ଲୋକ ନଖ୍କେ କାଟିଦେମି, ଆୟୁର୍ ନଖ୍କେ ବି କାଟିଦେମି ଆର୍ ଅଂଶିକା ନଖ୍କେ ବି କାଟିଦେମି ବଲ ତ ନଖ୍ ମାନେ ବଡ଼୍ ବଡ଼୍ ହେଇଯାଇଛେ। ତ କାଲ୍କେ ଫେର୍ ଶନିବାର ଅଛି କିନି, ଶନିବାର ଦିନ ତ ନଖ୍ ନାଇଁ କାଟି ହୁଏ। ତ ଏଇଟା ଆଜି ଶୁକ୍ରବାର ଦିନର ଭିଡ଼ିଓ ଏ। ତ ଇନ କିନି କେରେଟ୍ ମନ୍ତି ଛୁଆମାନେ ଏଇଟା ଖେଲୁଥିଲେ, ତ ଥଣ୍ଡା ଲାଗୁଛେ ଘରେ ବେଲକେ କିନି ମୁଇଁ ଏଇଟା ବାହାରକେ ଆସିଲି। ବାହାରେ ବସିକରି ଖରାରେ ବସିକରି ବୋଲ ତ ଟିକେ ଟିକେ ବାଦଲିଆ ଖରା କରୁଛେ, ପୁରା ବାଦଲ ବାଦଲ ପାଗ ହେଇଛେ, ପୁରା ବର୍ଷା ଦିନ ବାଗି ହେଲେ ତ ବର୍ଷା ମାରି ସାରତାନା। ତ ବାଦଲିଆ ଖରାରେ ଇଟା ବସିକରି ମୁଇଁ ନଖ୍ ମାନେ କାଟି ଦଉଛେ। ହାତ୍ ମାନେ ସଫା ଥିଲେ ତ ଫେର୍ ନାହେଲେ କିଏ ଗୋଟେ ଦେଖିଲେ ଫେର୍ କହେସନ୍, ଥରେ ହେନ୍ତା ହେଇଥିଲା, ବସ୍ରେ କିନି ଆସୁଥିଲୁ ନା, ଜଣେ ଲୋକ୍ କିନି କହୁଥିଲେ, ତମ ଛୁଆ କେତେ କ୍ୟୁଟ୍ ଦିଶୁଛେ, ତାହାକେ ନଖ୍ ବେଲ୍ କାଁ ହେଲା କାଟି ନାଇଁ ଦେବାର୍ ବୋଲିକରି। ଲେକିନ୍ ସେ ଲୋକ୍ କେନ୍ତା କରି ଜଣା ହେବା ଯେ ଦିନେ ଦୁଇ ଦିନରେ ହିଁ ଛୁଆମାନଙ୍କର ବେଲ୍ ବଢ଼ି ସରି ନଖ୍ ବଢ଼ି ଯାଏସି କହ?
କାଟିଥିବ ବେଲେ ବି ବୋଲେ ବେଲ୍ ମ୍ୟାଟ୍ ମାନେ ଖେଲସନ୍ କିନି, ହେଥିର୍ଲାଗି ସେମାନଙ୍କରଟା ଜଲ୍ଦି ଟିକେ ବଢ଼ିଯାଏସି ନଖ ନୁକା। ସତ୍ ଏ କି ନି କହ? ଯେନ୍ କଥା ମାନେ ବି ମୁଇଁ କହେଲି ଏବେ, ବାପା କେବେ ହଜବେଣ୍ଡ ନାଇଁ ହେଇପାରେ, ହଜବେଣ୍ଡ କେବେ ଭଲ୍ ବାପା ନାଇଁ ହେଇପାରେ। ଏଇ ଜିନିଷଟା କେଁଥିର୍ ଲାଗି? ଶାଶ୍ କେବେ ମା ହେଇ ନାଇଁ ପାରେ, ମା କେବେ ଶାଶ୍ ନାଇଁ ହେଇପାରେ। ଏଇ ଜିନିଷଟା କେଁଥିର୍ ଲାଗି? ଜୁଏଁ ଯଦି ସେ ଜିନିଷ୍ କର୍ବା ବେଲେ ଭଲ୍, ଆରୁ ପୁଅ କଲେ ଖରାପ୍।
ସୋ ଫ୍ରେଣ୍ଡସ୍, ଏଟା ଦେବ ଆସିଲେ ନା କିନି, ତ ମୁଇଁ ରୋଡ଼ ନିକେ ଯାଇଥିଲି। ତ ଜଣେ କେ କିନି ମୋର୍ ଜାଣା ବି ମୁଇଁ କଥା କହେସି ନାଇଁ କେଁ, ତାହାକେ ବହୁତ ଅସୁବିଧା ହେସି। ତ ତାହାକେ ମୁଇଁ କହିଦେବାର୍ ଲାଗି ଗୁଟେ କଥା ଚାହୁଁଛେଁ। ଯେତେବେଲକେ ମୁଇଁ ପଲଙ୍ଗ ଘିନଲି ମୋର୍ ପଇସାରେ, ସେତେବେଲକେ ତ ସେ ନାଇଁ କହେଲା ଯେ ତୋର୍ ମନୁଷ୍ୟର ଅକାତ ନାଇଁ ନା କେଁ, ତତେ ପଲଙ୍ଗ ଘିନି ଦି ନାଇଁ ପାରେ ବୋଲିକରି। ଯେତେବେଲେ ମୁଇଁ ଫ୍ରିଜ୍ ଘିନଲି, ସେତେବେଲେ ତ ସେ ନାଇଁ କହେଲା। ତ ଯେତେବେଲେ ମୁଇଁ ମୋର୍ ମନୁଷ୍ୟ ଟଙ୍କା 5ଟା ମାଗଲି, ସେତେବେଲେ ତାହାକେ କାଣା ଫାଟଲା କହ? ତତେ କାଣା ଲାଗଲା? ତୋର୍ ତ ବେଶୀ ଅସୁବିଧା ହେସି ତ, ମାନେ ତୋର୍ ଜାଣା ବି ମୁଇଁ କହେ, ଜାଣା ବି ମୁଇଁ କରେ, ତତେ ଅସୁବିଧା, ମୋର୍ ସାଙ୍ଗେ ଏତେ ଅସୁବିଧା ହେସି କେଁଥିର୍ କହ? ତତେ ଅସୁବିଧା ହେସି କେଁଥିର୍ ଲାଗି? ମୋର୍ ପଇସାରେ ମୁଇଁ ଯେତେବେଲେ ମୋର୍ ନିଜର୍ ସାମାନ ଘିନ୍ସି, ମୋର୍ କପଡ଼ା ଲତା ଘିନ୍ସି, ମୋର୍ ଚୁଡ଼ି ମାଲି ଠାନୁ ଘିନ୍ସି, ମୋର୍ ସବୁ କିଛି ଘିନ୍ସି। ଆର୍ ହେ ପାଟ ଶାଢ଼ୀ ବି ନେଇକେ ସେ ଯାହାନୁ ମୁଇଁ ଘିନିଛେ ସେ ହିଁ ଜାନିଛନ୍ ଆର୍ ମୁଇଁ ହିଁ ଜାନିଛେଁ ଯେ କାହାର୍ ପଇସାରେ ଘିନିଛେଁ ବୋଲି। ହାଁ, ଆର୍ ଯେତେ ଜିନିଷ୍ ବି ମୁଇଁ ଘିନ୍ସି, କାହାର୍ ପଇସାରେ ଘିନିଛେଁ ବୋଲି ମୁଇଁ ହିଁ ଜାନ୍ସି। ଯଦି ମୁଇଁ ଟଙ୍କା 50ଟା ମାଙ୍ଗଲି, ତୋର୍ ଏତ୍କି ପତ୍ର ଗଲା କାଣା ମତେ କହ, କହ। ଯେନ୍ ମୁଇଁ ପଇସା ମୋର୍ ମନୁଷ୍ୟକେ ଦେଇଛେଁ, ମୋର୍ ୟୁଟ୍ୟୁବ୍ରୁ କମାଲା ପଇସା, ସେ ପଇସା ଭିତରେ ଯଦି ଟଙ୍କା 50ଟା ମୁଇଁ ମାଙ୍ଗଲି, ତୋର୍ ଗଲା କାଣା ମତେ କହ? ତୋର୍ ଜେସି କାଣା? ମୁଇଁ ଜାଣା ବି କଲି, ଜାଣା ବି ଖାଇଲି, ଜାଣା ବି ପିନ୍ଧଲି, ଜାଣା ବି, ତୋର୍ ଜେସି କାଣା ହେତି କହ। ତ ଯଦି ଜେସି ହେଲେ ମତେ କମେଣ୍ଟ କରବୁ, ଆର୍ ନେଇ ଯେ ହେଲେ ମତେ କମେଣ୍ଟ ନାଇଁ କରବୁ। ଆର୍ ତୋର୍ ଯଦି ଏତ୍କି ଅସୁବିଧା ହଉଛି ଯେ ମୁଇଁ ପ୍ରୁଫ୍ ଦେତି, ମୁଇଁ ପ୍ରୁଫ୍ ଦେତି, ମୁଇଁ କାଏଁ ଯେ ତୋତେ ପ୍ରୁଫ୍ ଦେତି ଯେ ମୋର୍ ମନୁଷ୍ ଭଲ୍ କି ଖରାପ ଯେ ମୁଇଁ ତୋତେ ପ୍ରୁଫ୍ କାଏଁ ଯେ ଦେତି? ତୁଇ ମୋର୍ ମନୁଷ୍ୟର ମେହେଜି କେଁ କି ମୋର୍ ମନୁଷ୍ୟର ବୁଆ ମାଏ ଯେ ମୁଇଁ ତୋତେ କାଏଁ ଯେ ପ୍ରୁଫ୍ ଦେମି କହ? ମୋର୍ ଏତ୍କି ଆବଶ୍ୟକ ଅଛି ମୁଇଁ ତୋକେ ପ୍ରୁଫ୍ ଦେଇଯିମି? ମୁଇଁ ମୋର୍ ବୁଆକେ ପ୍ରୁଫ୍ ନାଇଁ ଦିଆ ନା ମୁଇଁ ତୋତେ ପ୍ରୁଫ୍ ଦେମି ମୋର୍ ମନୁଷ୍ ଭଲ୍ କି ଖରାପ ହେ ବୋଲି କରି? ପଇସା ଯଦି ଦେବୁନି କେଁ ପଇସା, ମୁଇଁ ପଇସାରେ ସବୁ ହେଲା, ପଇସା ଥିଲେ ମଣିଷ ଚଲୁଛେ। ତୋର ଯଦି ଏତ୍କି ଅକାତ ଅଛେ, ମୋର୍ ମୁହେଁ 50,000 ମାରିଦେ, ମୁଇଁ ମୋର୍ ମନୁଷ୍ୟର ପ୍ରୁଫ୍ ଦେଇଦେମି ଯେ ମୋର୍ ମନୁଷ୍ ଭଲ୍ କି ଖରାପ ହେ ବୋଲି, ହେଲା। ଆର୍ ନାଇଁ ତ ତୋର୍ ମୁହଁ ପୁରା ବନ୍ଦ ରଖବୁ। ଯେନ ଏତେ ବତରେ ବାଜବା ନାଇଁ କେଁ, ଯେ ମୋର୍ ମୁଡ୍ ଗରମ ହେବା ଆରୁ କିରା ଚାବବା ମୋର୍ ମୁଡ଼େ କି ଉଖାନ ଉଖନା ଚାବବା ନାଇଁ କେଁ, ସେଦିନ ତତେ ପୁରା ଧୁଇଦେମି, ପୁରା ଇଜ୍ଜତ ପୁରା ଉତରେଇ ଦେମି। ହେତେବେଲେ ହେ ଲାଗୁଛି ବୋଲଥିବୁ। କଥା କହିସି କଥା କଥା। ଲୋକମାନଙ୍କର ଏତ୍କି ଜେସି ନାଇଁ କେଁ? ଆମେ ମେହେଜି ମୁସ୍ ଦୁଇଟା ରହୁଛୁ, ଆମର୍ କିଛି ନାଇଁ ଯାଉଛେ, ଲୋକର୍ କାଇଁ ଯାଉଛି ଯେ କି ଜାନି। ସେମାନେ ଛାତି ପିଟି ପିଟି କାନ୍ଦର ହେଲେ ସଲେ ସବ୍ ଭାବୁଛେ ନାଇଁ କେଁ, ଦୁଇଟା ଲାଗତେ କେଁ, ଆମେ ମଜା ଦେଖତୁ କେଁ, ବସ୍ ଇଟା ଭାବୁଛୁ। ତୁଇ ମୋର୍ ମନୁଷ୍ୟର ମେହେଜି ହେଇଥିବୁ, ତତେ ଖୁବ୍ ବତରେ ବାଜସି ହେଥିଲାଗି ନେ, ତତେ ହେଥିଲାଗି ବାଜସି। ଖୁସ୍ ରହେଲେ କହେସୁ, ଦୁଃଖ ରହେଲେ କହେସୁ, ତ ଜେସି କାଣା ଯେ ମୁଇଁ ତତେ ପ୍ରୁଫ୍ କାଏଁ ଯେ ଦେତି? ଯଦି ମୋର୍ ମନୁଷ୍ୟର ମେହେଜି ହେ ତୁଇ କି ମୋର୍ ମନୁଷ୍ୟର ଲୋକେ ବାକେ, ତ ମତେ କହ, ମୁଇଁ ତତେ ପ୍ରୁଫ୍ ଦେମି, ନହେଲେ ମତେ ପଇସା ଦେ, ମୁଇଁ ପ୍ରୁଫ୍ ଦେମି। ଆମେ ଦେଖତୁ, ତୁଇ ଦେତୁ ପ୍ରୁଫ୍ ଯେ ଆମେ ଦେଖତୁ, ଆମେ ଜାନତୁ, ଆମେ ଦେତୁ କେଁ ଯେ ତମେ ଦେଖତୁ କେଁ ଯେ? ଲୋକ ପ୍ରୁଫ୍ ରଖିଥିଲେ ହେଲେ ଦୁନିଆକେ ସାର୍ଟିଫିକେଟ୍ ଦିଦି ବୁଲମି, ମୁଇଁ ଭଲ୍ କି ଖରାପ, ମୋର୍ ମନୁଷ ଭଲ୍ କି ଖରାପ ବୋଲି କରି। ଦୁନିଆର ଲୋକ କିଏ ରେ? ଦୁନିଆର ଲୋକ କିଏ ଯେ ମୁଇଁ ତାହାକେ ପ୍ରୁଫ୍ ଦେମି? ମୋର୍ କିଏ? ରାନ୍ଧି ସାରିଲି, ଏବେ ଏଇଟା ମଟର ଚନା ଖାଉଛେଁ। ହଁ, ଏନ ରଖିଦେଇଥ।
के साथ।
ଆଲୁ ମଟର। ତ ମୁଇଁ ତ ଅମ୍ବାନୀ ନାଇଁ ସେ, କୋଟିପତି ତ ନାଇଁ ସେ ଯେ ମୋର୍ ଦେଲା ପଇସାକେ ମୁଇଁ ପାସରି ଯିମି। ମୋର୍ ମୁନୁଷ୍କେ ମୁଇଁ ନାଇଁ ହେଲେ ବି ମିନିମମ୍ 40-50 ହଜାର ଟଙ୍କା ୟୁଟ୍ୟୁବ୍ରୁ ଇନକମ୍ କଲାଟା ଦେଇଛେଁ। ତାକର୍ ଖରାପ ସମୟରେ ମୁଇଁ ଦେଇଛେଁ। ତ ଇଛନ୍ ଯଦି ମତେ ଜରୁରତ ପଡ଼ୁଛେ, ମୋର୍ ପାଖେ ତ ପଇସା ନାଇଁ ରଖବାର୍, ସବୁ ପଇସା ତ ଦଉଛେଁ ମୁଇଁ। ମୋର୍ ଯେତେ ଖର୍ଚ୍ଚା ହେସି ମୁଇଁ ରଖିକରି 500 କି 1000 ଏକ୍ସଟ୍ରା ମୁଇଁ ରଖ୍ସି, ଆର୍ ବାକି ସବୁ ପଇସା ତ ଦେଇଦେସି। ତ ମୋର୍ ଜରୁରତ ପଡ଼ଲା ମୋର୍ ପଇସା ମୁଇଁ ମାଗ୍ମି କି ନାଇଁ ମାଗ୍ମି? ସେଟା ମୁଇଁ ତାକର୍ ପଇସା ତ ନାଇଁ ମାଗବାର୍, ମୋର୍ ପଇସା ମୁଇଁ ମାଗୁଛେଁ। ତ ତାକେ ଯାଉଛି ଏନ୍ତା ବତରେ କାଣା ଯାଉଛି? ତାକେ ତ ବହୁତ ଅସୁବିଧା ହେସି। ଆସି ହେଲେ ଯେ ମୋର୍ ମୁନୁଷ୍ ଲାଗି। କି ଜାନି ବା ମୋର୍ ସାଙ୍ଗେ କାଣା ତା ଶତ୍ରୁତା, ସବୁ ଭିଡ଼ିଓ ଦେଖ୍ସି ସେ, ଖାଲି କେନ୍ ଜାଗାରେ ଖାଲି ଗଲତ ପଦେ କହିଥିତା, ବସ୍ ଏତ୍କି। ଭିଡ଼ିଓ ବି ଯଦି ଦେଖୁଛୁ ନା, କମେଣ୍ଟ କରିବୁ, ମୋତେ ଆକାଉଣ୍ଟ ନମ୍ବର ମାଗବୁ, ନହେଲେ ଫୋନ୍ପେ ନମ୍ବର ମାଗବୁ। ମୁଇଁ କାଲି ବି ତୋତେ କମେଣ୍ଟ ରିପ୍ଲାଏ ଦେଇଥିନି, ମୁଇଁ ଦେମି। ପଇସା ମୋତେ ପଠେଇଦେବ, ମୁଇଁ ତୋତେ ପ୍ରୁଫ୍ ଦେଇଦେମି, ଭିଡ଼ିଓରେ ପ୍ରୁଫ୍ ଦେଇଦେମି, ତାରିଖ, ଡେଟ୍, ବାର ସବୁ। ବରଂ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଉ। ମୁଇଁ ଏଥିର୍ ଲାଗି ଉପରେ ଭିଡ଼ିଓ ନାଇଁ ବନାବାର୍ ନାଇଁ ସବୁ କିଛି ମୁଇଁ ଭିଡ଼ିଓ ବନେଇ ଦେତି। ଏକରେ ତ ଇଜ୍ଜତ ଯିବା, ଦୁଇରେ ମୋର୍ ଚ୍ୟାନେଲ୍ ଯିବା, ତିନିରେ କିଛି ବି ନାଇଁ ବଚି। ସେଥିର୍ ଲାଗି ମୁଇଁ କିଛି ନାଇଁ କରବାର୍। ଚ୍ୟାନେଲ୍ କେନ୍ଥିର୍ ଲାଗି ଯିବା? ପୋଲିସ୍ ଷ୍ଟେସନରେ ମୁଇଁ ଇମେଲ୍ ID ଦେଇକରି ଆସିଛେଁ, ଆରୁ ଯେନ୍ ଯାହାର ମୋର୍ ଭିଡ଼ିଓ ଲିକ୍ ହେଇଥିଲା ସିଏ ବି ଇମେଲ୍ ID ଦେଇଛେ କି ଆଜିଠାରୁ ଆମେ କାହାର ବାବଦରେ କିଏ ଭିଡ଼ିଓ କିଛି ନାଇଁ ବନାହୁ ବୋଲିକରି। ତ ସେଥିର୍ଲାଗି ଆମେ ଭିଡ଼ିଓ ନାଇଁ ବନାବାର୍ ହେଲା। ଯଦି କିଛି ଭିଡ଼ିଓ ବନାଲୁ, ଆମର୍ ଚ୍ୟାନେଲ୍ ସେଥିପ୍ରତି ଦାୟୀ ଅଛି ଆର୍ ଆମେ ଚ୍ୟାନେଲ୍ ଡିଲିଟ୍ କର୍ମୁ ବୋଲି ଲେଖି ଦେଇଛୁଁ। ସେଥିର୍ଲାଗି ଆମେ ଭିଡ଼ିଓ ନାଇଁ ବନଉ, ବସ୍ ଏତ୍କି କଥା ଏ। ସୋ ଆଜିର ଭିଡ଼ିଓଟା ଆମେ ବନ୍ଦ କରୁନା, କାଁ ହେଲା? ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଳେ ତ ବାଏ ବାଏ।